ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଟଣାଓଟରା। କ୍ୟାପିଟାଲ ଥାନା ଅଞ୍ଚଳରେ ଅସଦାଚରଣ ଅଭିଯୋଗ। ଟଣାଓଟରା କରିବା ସହ ମୋବାଇଲ ଝାମ୍ପିଲେ ଦୁର୍ବୃତ୍ତ। ଏଜି ଛକରୁ ରାଜଭବନ ରାସ୍ତା ମଝିରେ ହେଲା ଲୁଟ୍ ଉଦ୍ୟମ। ଯୁବତୀଙ୍କ ଚିତ୍କାର ଶୁଣି ଘେରିଲେ ଲୋକେ। ଅଭିଯୁକ୍ତ ଯୁବକକୁ କାବୁ କଲେ। ଲୁଟେରାକୁ କ୍ୟାପିଟାଲ ଥାନା ଜିମା ଦେଲେ। ଏକତରଫା ପ୍ରେମର କରୁଣ ପରିଣତି। ନିର୍ଯାତନା ସହି ନପାରି ଛାତ୍ରୀଙ୍କର ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଜଣେ ଛାତ୍ରୀ। ଜୟପୁର କଲେଜରେ ଦ୍ୱିତୀୟ ବର୍ଷ ନର୍ସିଂ ଛାତ୍ରୀ ଥିଲେ। ହଷ୍ଟେଲରେ ପାଠ ପଢୁଥିଲେ ରହିକି ଗତ ଜୁଲାଇ 13 ତାରିଖ ଦିନ ଜୟପୁର ସହରରେ ଛାତ୍ରୀ ଜଣକ ବଜାରକୁ ସଉଦା କିଣିବାକୁ ଯାଇଥିବା ବେଳେ ଏକତରଫା ପ୍ରେମ କରୁଥିବା ସତ୍ୟଜିତ ବିଚ୍ ବଜାରରେ ତାଙ୍କୁ ମାରପିଟ କରିଥିଲେ। ସତ୍ୟଜିତ ଛାତ୍ରୀଙ୍କୁ ଏତେ ମାଡ଼ ମାରିଥିଲେ, ଆଖି ମୁହଁ ଫୁଲି ଯାଇଥିଲା। ଅଭିଯୋଗ ପରେ ଜୟପୁର ଟାଉନ ଥାନାରେ ପୋଲିସ ଉଭୟକୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। 15 ତାରିଖରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ଏଫଆଇଆର ଦେଇଥିଲେ ଆଉ ଅଭିଭାବକଙ୍କ ସହ ଘରକୁ ଫେରି ଆସିଥିଲେ। ପୋଲିସ କିନ୍ତୁ ଘଟଣାକୁ ହାଲୁକାରେ ନେଇଥିଲା ଆଉ ସତ୍ୟଜିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ। ଅନ୍ୟପଟେ ସତ୍ୟଜିତ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା। ଏଥିରେ ପୀଡ଼ିତା ଲୋକଲଜ୍ଜା ସହି ନପାରି ଜୁଲାଇ 17ରେ ଘରେ ଥିବା ଘାସମରା ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାଇଘରରେ ପୀଡ଼ିତାଙ୍କ ଦାଦା ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ନେଇଛନ୍ତି। ବର୍ତ୍ତମାନ ଯାଏ ଅଭିଯୁକ୍ତ ସତ୍ୟଜିତଙ୍କୁ କିନ୍ତୁ ପୋଲିସ ଗିରଫ କରିନି। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ସେଠାରୁ 1 କିଲୋମିଟର ଦୂରରେ ଘଟିଛି ଆଉ ଏକ ବଡ଼ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିବା ବେଳେ ଗାଁର ନିଛାଟିଆ ରାସ୍ତାରେ ତାଙ୍କୁ ଦୁର୍ବୃତ୍ତ ଧମକ ଦେଇଥିଲେ, କିରୋସିନ ଦିଆସିଲ ନେବ କି? ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଭୟଭୀତ ଅଛନ୍ତି। ଭୟରେ କେହି ଥାନାରେ ଅଭିଯୋଗ କରୁନାହାନ୍ତି। ସଙ୍ଗୀନ ସମ୍ବେଦନଶୀଳ ଘଟଣା ଘଟିଛି ନାବାଳିକା ପୋଡ଼ି ଘଟଣାର ଗୋଟିଏ ଦିନ ପରେ। ଯେଉଁ ରାସ୍ତାରେ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଭଳି ଘଟଣା ଘଟିଛି, ସେ ରାସ୍ତାର ମାତ୍ର 1 କିଲୋମିଟର ଦୂରରେ ଏଭଳି ଘଟଣା ପୁଣି ଘଟିବା ଯୋଗୁଁ ଭୟ। ବଳଙ୍ଗା ପୀଡ଼ିତାଙ୍କ ଜାଳିବା ଘଟଣାରେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନି। ପୁଣି ଏଭଳି ଘଟଣା କୋକୁଆ ଭୟ ସୃଷ୍ଟି କଲାଣି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପୀଡ଼ିତାଙ୍କ ବାପାଙ୍କର ବଡ଼ ବୟାନ। ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କ ବାପା କହିଛନ୍ତି, କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅତି ଆଶ୍ଚର୍ଯ୍ୟଜନକ। ଗତ 30 ତାରିଖରେ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ କମିଟିର ସଦସ୍ୟ କହିଥିଲେ ସମୀର ସାର୍ ଦୋଷୀ। ତତ୍କାଳୀନ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କହିଥିଲେ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। କିନ୍ତୁ ଏବେ କମିଟିର ଯେଉଁ ରିପୋର୍ଟ ଆସୁଛି ସାମ୍ନାକୁ, ପୁରା ଓଲଟା କଥା କୁହାଯାଇଛି। ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ପୀଡ଼ିତାଙ୍କ ବାପା କହିଛନ୍ତି, ଆଇସିସିର ତଦନ୍ତ ଆଦୌ ନିରପେକ୍ଷ ହୋଇନାହିଁ। ତେଣୁ କମିଟିର ସଦସ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବାପା ଦାବି କରିଛନ୍ତି। ଜଗତସିଂହପୁରରେ ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ବିରିଡି ଅଞ୍ଚଳରୁ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କଲା ସାଇବର ଟିମ୍। ଫେରାର ଥିବା ଅଭିଯୁକ୍ତ କାର୍ତ୍ତିକ ମାଝୀ ଗିରଫ। କୋର୍ଟ ଚାଲାଣ କରାଯିବା ପରେ ଉଭୟଙ୍କୁ ରିମାଣ୍ଡରେ ଅଣାଯିବା ପାଇଁ କୋର୍ଟରେ ଆବେଦନ କରାଯିବ, ଏସ୍ଡିପିଓ ଅଜିତ ମାନେ କହିଛନ୍ତି କଥା। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପ୍ରୀତିରଞ୍ଜନ ବେହେରାକୁ ଗିରଫ କରାଯାଇଛି। ଡାକ୍ତରଙ୍କ ବିରୋଧରେ ଷ୍ଟାଫ୍ ନର୍ସ ଆଣିଲେ ନିର୍ଯାତନାର ଅଭିଯୋଗ। ଲିଖିତ ଅଭିଯୋଗ ଦେଲେ ଷ୍ଟାଫ୍ ନର୍ସ ଥାନାରେ। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଘଟିଛି ଘଟଣା। ମେଡିକାଲ କଲେଜର ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଷ୍ଟାଫ୍ ନର୍ସ। ନିଶ୍ଚେତକ ପ୍ରଫେସର ଡାକ୍ତର ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଅଭିଯୋଗ ହୋଇଛି। ଦେଢ଼ ବର୍ଷ ଧରି ଷ୍ଟାଫ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଆଇସିସିଙ୍କ ନିକଟରେ ପୀଡ଼ିତା ଅଭିଯୋଗ ବି କରିଥିଲେ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ଲିଖିତ ଭାବେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କଲେ ଷ୍ଟାଫ୍ ନର୍ସ। Hi tech medical କଲେଜର ଜନସମ୍ପର୍କ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ। ମୋହନ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 49 ଜଣ ଆଇଏଏସ୍ଙ୍କର ବଦଳି ହୋଇଛି। 14 ଜିଲ୍ଲାର ଜିଲ୍ଲାପାଳ, 3 ମହାନଗର ନିଗମ କମିଶନର, 2 ଆରଡିସିଙ୍କର ବଦଳି ହୋଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଗଞ୍ଜାମ, କୋରାପୁଟ, କନ୍ଧମାଳ, ଗଜପତି, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ଜିଲ୍ଲାପାଳଙ୍କର ବଦଳି ହୋଇଛି। ଭୁବନେଶ୍ୱର, କଟକ, ସମ୍ବଲପୁର କମିଶନରଙ୍କର ବଦଳି ହୋଇଛି। ପୁରୀ ଜିଲ୍ଲାପାଳ ଥିବା ଚଞ୍ଚଳ ରାଣାଙ୍କୁ ବିଏମ୍ସି କମିଶନର ଭାବେ ବଦଳି କରାଗଲା। କିରଣଦୀପ କେ ସାହୁତ ସିଏମସି କମିଶନର ରେହାନ କ୍ଷେତ୍ରୀ ମହାନଗର ନିଗମର କମିଶନର ଭାବେ ନିଯୁକ୍ତି ପାଇଲେ। ଅର୍ଥ ସଚିବ ହେଲେ ସଞ୍ଜୀବ ମିଶ୍ର। ଏନବିଏସ୍ ରାଜପୁତ ହେଲେ ସାଧାରଣ ଉଦ୍ୟୋଗ ସଚିବ। ହେମନ୍ତ ଶର୍ମା ସୂଚନା ଲୋକ ସମ୍ପର୍କ ଏସିଏସ୍, ଗୁହା ପୁନମ ତାପସ କୁମାର କେନ୍ଦ୍ରାଞ୍ଚଳ ଆରଡିସି, ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ, ଭାସ୍କର ଜ୍ୟୋତି ଶର୍ମା ଅବକାରୀ ସଚିବ। ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳ ହେଲେ ଅମୃତ ଋତୁରାଜ। ଭୂପେନ୍ଦ୍ର ସିଂ ପୁନିଆ ହେଲେ ଦକ୍ଷତା ବିକାଶ ସଚିବ। ଅମ୍ବର କୁମାର କର ଯାଜପୁର ଜିଲ୍ଲାପାଳ। ମୋହନ ସରକାରର ବଡ଼ ପଦକ୍ଷେପ, ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। 49 ଜଣ ଆଇଏଏସ୍ଙ୍କର ବଡ଼ ବଦଳି। ବଦଳିଲେ 14 ଜିଲ୍ଲାର ଜିଲ୍ଲାପାଳ। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଗଞ୍ଜାମ, କୋରାପୁଟ, କନ୍ଧମାଳ, ଗଜପତି, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ଜିଲ୍ଲାପାଳ ବଦଳି। ତିନି ମ୍ୟୁନିସିପାଲ କମିଶନର ବଦଳିଲେ। ଭୁବନେଶ୍ୱର, କଟକ, ସମ୍ବଲପୁର କମିଶନର ବଦଳିଲେ। ଦୁଇ ରାଜସ୍ୱ ଡିଭିଜନର ଆରଡିସି ବି ବଦଳିଲେ। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9ରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହେଉଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ପୂର୍ବରୁ ମିଳିସାରିଛି ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା। କଟକ ରାଣୀହାଟର ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର, ମଳ ନଳୀ କାଟିଦେବାର ଅଭିଯୋଗର ତଦନ୍ତ ଆରମ୍ଭ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଭିଯୋଗକାରୀ ନିଜର ପକ୍ଷ ରଖିଛନ୍ତି। ହସ୍ପିଟାଲର ପିଜିଆଇ ନିର୍ଦ୍ଦେଶକ ଆଉ ଜଣେ ଡାକ୍ତର ପୀଡ଼ିତା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଶୁଣିବା ସହ ପ୍ରଶ୍ନ କରିଥିଲେ। ପୂର୍ବରୁ କଟକରେ ନୋଡାଲ ଅଫିସର ଡିଲିଂ କ୍ଲର୍କ ସମ୍ପୃକ୍ତ ମହିଳାଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଜନନୀ ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ, ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋୟୀ, ଏଲ୍ଭି ଗୌରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏନେଇ ପୀଡ଼ିତାଙ୍କ ଭାଇ ଓ ସ୍ୱାମୀ କହିଛନ୍ତି, ଶୁଣାଣି ପରେ ଶୁଣାଣି ହେଉଛି, କିନ୍ତୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ମହିଳାଙ୍କ ଦୁଇ ଛୋଟ ଛୋଟ ପୁଅ, ସ୍ୱାମୀ ସେନାରେ ଚାକିରି କରିଛନ୍ତି। ମଳ ନଳୀ କାଟିଦେବା ପରେ ଏବେ ସେ ବେଡ୍ରେ। ଦୁଇ ପୁଅଙ୍କୁ କିଏ ସମ୍ଭାଳିବ ତାକୁ ନେଇ ଚିନ୍ତାରେ। ଆସୁଛି ଲଘୁଚାପ, ଆଜିଠୁ ରାଜ୍ୟରେ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟାରେ ବିଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିପାରେ। ପ୍ରଭାବରେ 24 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆଜି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 24ରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ସମୁଦ୍ର ଅଶାନ୍ତ ରହିବା ଯାଏ 26 ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସ ସୁଯୋଗ। କରୁଣଙ୍କୁ ମିଳିପାରେ ଆଉ ଏକ ସୁଯୋଗ। ଶୃଙ୍ଖଳାରେ 2-1ରେ ଆଗୁଆ ଅଛି ଇଂଲଣ୍ଡ। ରଣନୀତିକୁ ପ୍ରଭାବିତ କରିପାରେ ପାଗ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Subhadra ଯୋଜନାକୁ ନେଇ ବଡ଼ ଅପଡେଟ୍। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ଦୁଇଟି କିସ୍ତିରୁ ବାଦ୍ ପଡ଼ିଥିବା ଲୋକଙ୍କ ତାଲିକା ସମୀକ୍ଷା କରାଯାଇଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି ସରକାର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପୀଡ଼ିତାଙ୍କ ବାପା ରଖିଛନ୍ତି ବଡ଼ ବୟାନ।
କହିଛନ୍ତି, କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅତି ଆଶ୍ଚର୍ଯ୍ୟଜନକ। ଏଥିରେ ଅଭିଯୁକ୍ତ ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଆଇସିସିର ତଦନ୍ତ ଆଦୌ ନିରପେକ୍ଷ ନୁହେଁ। ତେଣୁ କମିଟିର ସଦସ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ଜଗତସିଂହପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଏସ୍ଡିପିଓଙ୍କ ନେତୃତ୍ୱରେ ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛନ୍ତି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ପୋଦାଳ ଗାଁର ପ୍ରୀତିରଞ୍ଜନ ବେହେରା ଓରଫ ଚିକୁ। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିଥିଲା। ଘଟଣାସ୍ଥଳରେ ରକ୍ତଛିଟା ପଡ଼ିଥିବା ବେଳେ କେତେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହା ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଏସ୍ପି କହିଛନ୍ତି, ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ରାଜଧାନୀରେ ଜୋର ଧରିଲା ପୋଷ୍ଟର ପଲିଟିକ୍ସ। ଭକ୍ତ ଦାସଙ୍କ ଇସ୍ତଫା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଛକ ଏବଂ ରାମ ମନ୍ଦିର ପର୍ଯ୍ୟନ୍ତ ମରାଯାଇଛି ପୋଷ୍ଟର, ଯେଉଁଥିରେ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଫଟୋ ରହିଛି। ଏ ପୋଷ୍ଟର କିଏ ଲଗାଇଛି ତାହା ଜଣାପଡ଼ିନି। ଜଣେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଉଦିତଙ୍କୁ ନିଲମ୍ବନ କରିଛି ଦଳ। ଅନ୍ୟପଟେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରକୁ ଘେରିଥିବା କଂଗ୍ରେସକୁ ଅଡୁଆରେ ପକାଇଛି ଏହି ମାମଲା। ନାତିର ମରଶରୀର ଦେଖି ଭୋ ଭୋ କାନ୍ଦିଲେ ଜେଜେବାପା। କୋହ ସମ୍ଭାଳି ପାରିଲେ ନାହିଁ 90 ବର୍ଷୀୟ ବୃଦ୍ଧ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଢେଙ୍କାନାଳ ଗଁଦିଆ ବ୍ଲକ ବୈଦ୍ୟକାଟେଣୀ ଗାଁ ଦାଣ୍ଡ। ପାଟନା ଏମ୍ସକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିଲେ ଯାଦବେନ୍ଦ୍ର ସାହୁ, ହେଲେ ଶବ ହୋଇ ଫେରିଲେ। ଏବେ ବି ସନ୍ଦେହ ଘେରରେ ରହିଛି ଯାଦବେନ୍ଦ୍ରଙ୍କ ମୃତ୍ୟୁ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଯେତେବେଳେ ଗାଁ ଦାଣ୍ଡରେ ଯାଦବେନ୍ଦ୍ରଙ୍କ ମୃତଦେହ ପହଞ୍ଚିଲା, ନାତିକୁ ଅଣ୍ଡା
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶେଷରେ ଭାରତ ଛାଡ଼ିଲା ବ୍ରିଟିଶ ଯୁଦ୍ଧ ବିମାନ। 5 ସପ୍ତାହ ପରେ କେରଳ ଛାଡ଼ିଛି ବ୍ରିଟିଶ ନୌସେନାର ଲଢୁଆ F-35 ଯୁଦ୍ଧ ବିମାନ। କେରଳର ତିରୁବନନ୍ତପୁରମର ବିମାନ ବନ୍ଦରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଥିବା ବ୍ରିଟେନର F-35 ବ୍ରିଟେନକୁ ଫେରିଛି। ମାସେରୁ ଅଧିକ ସମୟ ଧରି ଭାରତରେ ଅଟକି ରହିଥିଲା ଏହି ଯୁଦ୍ଧ ବିମାନ। ଜୁନ୍ 14ରେ ବିମାନରେ ଯାନ୍ତ୍ରିକ ଲଜିଷ୍ଟିକ୍ ସମସ୍ୟା ଦେଖାଦେଇଥିଲା। କେରଳର ତିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବ୍ରିଟିଶ ରୟାଲ ବାୟୁସେନାର ଏକ 24 ଜଣିଆ ବିଶେଷଜ୍ଞ ଟିମ୍ ୟୁକେ ରୟାଲ ନୌସେନାର ଇଞ୍ଜିନିୟର ପ୍ରୟାସ କରିବା ସତ୍ତ୍ୱେ ବିମାନର ତ୍ରୁଟି ସଜଡ଼ା ଯାଇପାରିନଥିଲା। ଶେଷରେ ଏହାକୁ ଖଣ୍ଡ ଖଣ୍ଡ କରି ବ୍ରିଟେନ ନେବାକୁ ଯୋଜନା ହୋଇଥିଲା। ୟୁକେ ପ୍ରତିରକ୍ଷା ମନ୍ତ୍ରାଳୟର 14 ଜଣିଆ ଇଞ୍ଜିନିୟରିଂ ଦଳ କସରତ କରିବା ପରେ ଏହାର ମରାମତି କରିବାରେ ସଫଳ ହୋଇଥିଲେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ବିମାନଟି ବ୍ରିଟେନ ଫେରିଛି। କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼? କ'ଣ ରହିଛି ଏହା ପଛର କାରଣ? ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ନେଇ ଚର୍ଚ୍ଚା। ସଂସଦରୁ ଆରମ୍ଭ କରି ଚା ଖଟିରେ ଆଲୋଚନା ଚାଲିଛି। କ'ଣ ଏମିତି କାରଣ ହେଲା ଯେ ହଠାତ୍ ଧନଖଡ଼ଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ସ୍ୱାସ୍ଥ୍ୟଗତ ସମସ୍ୟା କହି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। କିନ୍ତୁ କେଉଁଠୁ ଆସିଲା ଫୋନ୍ କଲ୍, କିଏ କରିଥିଲା, ଏହାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠୁ ଆରମ୍ଭ କରି କଂଗ୍ରେସ ନେତା ଶଶି ଥରୁର, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦିଲ୍ଲୀ ବିମାନ ବନ୍ଦରରେ ବିମାନରେ ଲାଗିଲା ନିଆଁ। ଏୟାର ଇଣ୍ଡିଆ ବିମାନ ଅବତରଣ ବେଳେ ନିଆଁ ଲାଗିଥିଲା। AI 315 ବିମାନର ପଛ ଇଞ୍ଜିନରେ ନିଆଁ ଲାଗିଥିଲା। ହଂକଂରୁ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଆସୁଥିଲା ବିମାନ। ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ଯାତ୍ରୀ, ପାଇଲଟ। ବିମାନର ପାଇଲଟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନରୁ ଯାତ୍ରୀମାନେ ଓହ୍ଲାଇବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସର ସୁଯୋଗ। 5 ମ୍ୟାଚ୍ ବିଶିଷ୍ଟ ସିରିଜ ଇଂଲଣ୍ଡ 2-1ରେ ଆଗୁଆ। ଏଣୁ ସିରିଜ ବଞ୍ଚାଇବା ପାଇଁ ମାଞ୍ଚେଷ୍ଟର ବା ମ୍ୟାଚ୍ ଭାରତ ପାଇଁ କର ବା ମର ସଦୃଶ।
ଶୃଙ୍ଖଳାକୁ ଜୀବନ୍ତ ରଖିବାକୁ ଭାରତୀୟ କ୍ରିକେଟ ଦଳକୁ ଏ ମ୍ୟାଚ୍ ଜିତିବାକୁ ପଡ଼ିବ କିମ୍ବା ଅମୀମାଂସିତ ରଖିବାକୁ ପଡ଼ିବ। ନହେଲେ ଇଂଲଣ୍ଡ 3-1ରେ ଅପରାଜୟ ଅଗ୍ରଣୀ ଲାଭ କରି ଦ ଓଭାଲରେ ଜୁଲାଇ 31ରୁ ଖେଳାଯିବାକୁ ଥିବା ପଞ୍ଚମ ମୁକାବିଲା ପୂର୍ବରୁ ଆଣ୍ଡରସନ ତେନ୍ଦୁଲକର ସିରିଜର ପ୍ରଥମ ବିଜେତା ହେବା ପକ୍କା କରିନେବ। ଭାରତ ପାଇଁ ଦଳ ବାଛିବା କାଠିକର ପାଠ ହେବାକୁ ଯାଉଛି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି, ଦୁଇ ଦ୍ରୁତ ବୋଲର ଆକାଶଦୀପ, ଅର୍ଶଦୀପ ସିଂ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏଣୁ ହରିୟାଣାର ଯୁବ ବୋଲର ଅଂଶୁଲ କମ୍ବୋଜଙ୍କ ପାଇଁ ସୁଯୋଗ। ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଇବା ଦାବି ଜୋର ଧରିଥିଲେ ବି ଦଳ ପକ୍ଷରୁ ତାଙ୍କୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ପନ୍ତ ୱିକେଟ୍ ରକ୍ଷଣ ଦାୟିତ୍ୱ ତୁଲାଇଲେ ନୀତିଶ କୁମାର ରେଡ୍ଡୀଙ୍କ ବଦଳରେ ସଂରକ୍ଷିତ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲ କିମ୍ବା ସାଇ ସୁଦର୍ଶନ ତାଙ୍କ ସ୍ଥାନ ନେଇପାରନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଭୋଗରାଇର ବାଇତପୁର ଯାତ୍ରା ପଡ଼ିଆରେ ରାଜ୍ୟ ବିଜେଡି ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ସଭାପତିତ୍ୱରେ ବରିଷ୍ଠ ନେତା ସବୁ ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ସୁଦାମ ମାରାଣ୍ଡି, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବାସନ୍ତୀ ହେମ୍ବ୍ରମ, ଅଶ୍ୱିନୀ ପାତ୍ର, ମଞ୍ଜୁଲତା ମଣ୍ଡଳ, ରାଜଶ୍ରୀ ମଲ୍ଲିକ, ବ୍ୟୋମକେଶ ରାୟ, ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଆମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ଆଉ ସରକାରଙ୍କୁ ଏହାର ନ୍ୟାୟିକ ତଦନ୍ତ ଦାବି କରିଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଦଶମ ପ୍ରେରଣା ସମ୍ମାନ 2025 ଆୟୋଜିତ। ଅଗ୍ରଣୀ ସଂଗଠନ ସ୍ୱାଭିମାନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗ ସହ ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଗଲା। 2014-15ରେ ଆରମ୍ଭ ହୋଇଥିବା ପ୍ରେରଣା ସମ୍ମାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଶିକ୍ଷାଗତ ସଫଳତା ପାଇଁ ଜଣାଇବାରେ ଏକ ପଥ ପ୍ରଦର୍ଶକ ଉଦ୍ୟମ। ଏହି ବର୍ଷ ଓଡ଼ିଶାର 30ଟି ଜିଲ୍ଲାରୁ 113 ଜଣ ପିଲା, ଯେଉଁମାନେ 75%ରୁ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଅତିଥି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅନୁଗୁଳ ଜିଲ୍ଲାରେ ଲେମ୍ବୁର ଅଭାବୀ ବିକ୍ରି। ଏକର ଏକର ଜମିରେ ଲେମ୍ବୁ ଗଛରେ ଭରପୁର ଫଳ, କିନ୍ତୁ ତୋଳିବାକୁ ନାହାନ୍ତି କେହି। ଗଛ ତଳେ ପର୍ଯ୍ୟାପ୍ତ ଲେମ୍ବୁ ପଡ଼ିଛି, ପଚି ସଢ଼ି ନଷ୍ଟ ହେଉଛି, ବିକ୍ରି ହୋଇପାରୁନାହିଁ। ଅନୁଗୁଳର ଆଠମଲ୍ଲିକ ପାଲଲହଡ଼ା ବ୍ଲକରେ ଜଳବାୟୁ ଯୋଗୁଁ ବ୍ୟାପକ ଲେମ୍ବୁ ଚାଷ ହୁଏ। ଆଜି ବି ସରକାରୀ ରେକର୍ଡ ଅନୁସାରେ ତିନୋଟି ବ୍ଲକରେ 700 ହେକ୍ଟର ଜମିରେ ଲେମ୍ବୁ ଚାଷ ହେଉଛି, କିନ୍ତୁ କେବଳ ଅନୁଗୁଳ ବ୍ଲକର ବନ୍ତଳା ଅଞ୍ଚଳରେ 400 ହେକ୍ଟର ଜମିରେ ଲେମ୍ବୁ ଚାଷ କରାଯାଉଛି। ଭଲ ଦୁଇ ପଇସା ଲାଭର ଆଶା ରଖିଛନ୍ତି ଚାଷୀ, କିନ୍ତୁ ଠିକ୍ ଅମଳ ବେଳେ ପରିସ୍ଥିତି ଓଲଟା। ଆଦୌ ବିକ୍ରି ହୋଇପାରୁନି, ବ୍ୟବସାୟୀ ଆସୁନାହାନ୍ତି। ଯେଉଁ ବାହାର ବେପାରୀ ଆସୁଛନ୍ତି, ଲେମ୍ବୁ ଗୋଟିକର 5ରୁ 10 ପଇସା ହିସାବରେ ନେଉଛନ୍ତି। ଶ୍ରମିକ ଲଗାଇ ଲେମ୍ବୁ ତୋଳିବାକୁ ହେଲେ ଅଧିକ ଖର୍ଚ୍ଚ ହେଉଛି, ତେଣୁ ଚାଷୀ ଆଉ ଲେମ୍ବୁ ତୋଳୁନାହାନ୍ତି। ଲକ୍ଷାଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଚାଷୀ ଅଭାବୀ ବିକ୍ରି ନେଇ ଚିନ୍ତାରେ। ଉଦ୍ୟାନ ବିଭାଗ ତରଫରୁ ଲେମ୍ବୁ ଚାଷ ପ୍ରୋତ୍ସାହନ ମିଳୁଛି, କିନ୍ତୁ ଆବଶ୍ୟକରୁ ଅଧିକ ଲେମ୍ବୁ ଅମଳ ହେଉଛି। ସେ ସମୟରେ ଲେମ୍ବୁର ବିକ୍ରି ପାଇଁ ସୁବିଧା କରାଯାଉନି। ଚାଷୀ ବାଧ୍ୟ ହୋଇ ନିଜେ ବିକ୍ରି କରୁଛି। ଅନୁଗୁଳରେ ବହୁ ପୂର୍ବରୁ ଲେମ୍ବୁ, କମଳା, ଆମ୍ବରୁ ବିଭିନ୍ନ ଖାଦ୍ୟ ପଦାର୍ଥ ତିଆରି କରିବା ବ୍ୟବସ୍ଥା ଥିଲା। ଏବେ ତାହା ବନ୍ଦ ହୋଇଛି। ଲେମ୍ବୁ ଯେଉଁଭଳି ଭାବେ ବର୍ତ୍ତମାନ ନଷ୍ଟ ହେଉଛି, ରସ ସେଥିରୁ ବାହାର କରି ରଖାଯାଇ ପାରନ୍ତା। ଲେମ୍ବୁରୁ ଆଚାର ପ୍ରସ୍ତୁତ କରି ଦୀର୍ଘଦିନ ସଂରକ୍ଷଣ କରାଯାନ୍ତା। ଏଭଳି ହେଲେ ଚାଷୀ ଓ ଅଭାବୀ ବିକ୍ରିର ସମ୍ମୁଖୀନ ହେବନି।